Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଲୋକମାନଙ୍କର ଆର୍ଥିକ ଦୂରୀକରଣ କରିବା ପାଇଁ ପିଏମ୍ ଆବାସ ଯୋଜନା ବା ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର ଯୋଜନା ବାହାର କରୁଛନ୍ତି, ଯାହାକୁ ଲୋକମାନଙ୍କର ହିତ ସାଧନ ହୋଇପାରିବ, ଲୋକମାନଙ୍କର ଆର୍ଥିକ ସମସ୍ୟା ଦୂରୀକରଣ ହୋଇପାରିବ। ଦେଇଛୁ ଏଇ ବିଷୟରେ ଆଜି ଆଲୋଚନା କରିବା, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ଏକ କଥା। ଆଉ ଦ୍ୱିତୀୟ କଥା, କେଉଁ ସୂଚନା ମିଳୁଛି, ସମସ୍ତଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯାହାକି ₹20,000 ଲେଖା ଆକାଉଣ୍ଟକୁ ଛଡ଼ାଯାଇ, ତ ସେଇ ବିଷୟରେ ପୁରା ଜାଣିବା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଆର୍ଥିକ ଦୁର୍ବଳ କିମ୍ବା ଗରିବ ଲୋକଙ୍କୁ ସେମାନଙ୍କ ଘର ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦେଶର ବହୁତ ଲୋକପ୍ରିୟ। ଏହା ଅଧୀନରେ ସରକାର ସେହି ଦେଶର ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନଙ୍କ ପାଖରେ ଘର ନାହିଁ। ଏହି ଯୋଜନାରେ ଭୌଗୋଳିକ ଅବସ୍ଥିତି ଅନୁଯାୟୀ ସରକାର ମଧ୍ୟ ଅଭାବୀ ଲୋକଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦେଉଛନ୍ତି। ଏହି ବଜେଟରେ ସରକାରଙ୍କର ଦ୍ୱାରା ପିଏମ୍ ଗୃହକୁ 66% ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକ ନିଜର ପକ୍କା ଘର ପାଇପାରିବେ। ଏହି ଯୋଜନା ମାଧ୍ୟମରେ ସମସ୍ତ ଅଞ୍ଚଳରେ ଲୋକଙ୍କ ସାହାଯ୍ୟ ପାଇଁ ଲୋକଙ୍କୁ ଦିଆଯାଇଥିବା ପରିମାଣର ଅନେକ ପାର୍ଥକ୍ୟ ଦେଖିବାକୁ ମିଳେ। ଏହି ଯୋଜନା ଅଧୀନରେ ସମତଳ ଭୂମିରେ ଘର ନିର୍ମାଣ ପାଇଁ ସରକାର ₹1,20,000 ଦିଅନ୍ତି। ଏଥିସହିତ ପାହାଡ଼ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ନିର୍ମାଣ ପାଇଁ ₹30,000 ପ୍ରଦାନ କରାଯାଇଛି। ଏହି ଯୋଜନାରେ ଲାଭ କେବଳ ସେହି ଲୋକଙ୍କ ପାଇଁ ଉପଲବ୍ଧ, ଯାହାର ସ୍ଥାୟୀ ଘର ଅଛି କିମ୍ବା ଆଦୌ ଘର ନାହିଁ। ତ ସାଙ୍ଗମାନେ, କହି ରଖୁଛି, ଯେଉଁମାନଙ୍କର ସମତଳ ଅଞ୍ଚଳ, ତ ସରକାର ତାଙ୍କୁ ₹1,20,000 ଦେଉଛନ୍ତି। ଯେଉଁମାନେ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଜାଗାର ସ୍ଥାନ ତାଙ୍କର, ତ ତାଙ୍କୁ ₹1,30,000 ତାଙ୍କ ଆକାଉଣ୍ଟକୁ ଛାଡ଼ୁଛନ୍ତି। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଏଥିରେ ଆବେଦନ କରିଥିବା ସମସ୍ତ ହିତାଧିକାରୀ ତାଲିକା ପ୍ରସ୍ତୁତ ହୋଇଛି। ଏହି ସମୟରେ ଆବେଦନ ମାଧ୍ୟମରେ ପ୍ରବେଶ କରିଥିବା ସମସ୍ତ ସୂଚନା ଯାଞ୍ଚ କରାଯାଇଥାଏ। ଏହି ଲାଭଦାୟକ ଯୋଜନା ପାଇଁ ସରକାର କି ପ୍ରକାର ନିୟମ ମଧ୍ୟ ସ୍ଥିର କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି, ଯେଉଁମାନେ ଏହି ଯୋଜନାର ଫାଇଦା ପାଇବେ, ସେମାନଙ୍କ ପାଖରେ ଦୁଇଟି ଚକିଆ ଯାନ ଏବଂ ଚାରି ଚକିଆ ଯାନ ରହିବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି ଜଣେ ନାଗରିକଙ୍କର 50,000 କିମ୍ବା ତା'ଠାରୁ ଅଧିକ କିମ୍ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ସେ ମଧ୍ୟ ଏହି ଯୋଜନା ଲାଭ ଉଠାଇ ପାରିବେ ନାହିଁ। ସେକେଣ୍ଡ କଥା ହେଉଛି, ଏହି ଯୋଜନା ସରକାର ଜୁନ୍ 1 ତାରିଖରୁ ଆରମ୍ଭ କରିଥିଲେ। ସରକାରଙ୍କର ଏହି ଯୋଜନା ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏହି ଯୋଜନା ଆବେଦନ କରିବା ପରେ ଆପଣ ଘରେ ବସି ଆପଣଙ୍କ ନାମ ଏବଂ ସ୍ଥିତିକି ସହଜରେ ଯାଞ୍ଚ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ସୂଚନା ମିଳୁଛି, ସମସ୍ତ ଆକାଉଣ୍ଟକୁ ପ୍ରଥମ କିସ୍ତି ₹20,000 ଲେଖା ପ୍ରଦାନ କରାଯାଇଛି, ସରକାର ପ୍ରଦାନ କରିଛନ୍ତି। ତ ଆପଣଙ୍କୁ କହି ରଖୁଛି, ନିଜ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଅଛି ଶାଖା ଆପଣଙ୍କ ଆଖପାଖରେ, ସେଠି ଯାଇ ଚେକ୍ କରନ୍ତୁ କିମ୍ବା ପ୍ରିଣ୍ଟ କରିଦିଅନ୍ତୁ ଖାତା ବହି, ବ୍ୟାଙ୍କ ଖାତାକୁ ପ୍ରିଣ୍ଟ କରନ୍ତୁ। ଆପଣ ଜାଣିପାରିବେ ଆପଣଙ୍କର ଆସିଛି କି ନା ଆସିଛି। ଯଦି ବି ଆସିଛି ନାହିଁ, ଆପଣ କରନ୍ତୁ, ତ ଆସ୍ତେ ଆସ୍ତେ ଆସିଯିବ। ଟେନସନ୍ ନେବାର ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇଦେବୁ। ଯଦି କିଛି ବି ଡାଉଟ୍ ଆପଣଙ୍କର ଥାଏ ଏହି ବିଷୟରେ, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆମେ ସେ ଡାଉଟ୍ର ସଲ୍ୟୁସନ୍ ବାହାର କରିଦେବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।